ଏକ ବଡ଼ ଖବର, ପଦ୍ମପୁର ଉପନିର୍ବାଚନ ପ୍ରଚାର ପାଇଁ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା 2 ତାରିଖରେ ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହାଙ୍କ ପାଇଁ ପ୍ରଚାର କରିବେ ଦଳର ସୁପ୍ରିମୋ। ତିନିଟି ସ୍ଥାନରେ ସଭା କରିବାର କାର୍ଯ୍ୟକ୍ରମ ରହିଛି। ପାଇକମାଲ, ଝାରବନ୍ଦ ଏବଂ ପଦ୍ମପୁରରେ ସାଧାରଣ ସଭାରେ ଯୋଗଦେବେ। ଏନେଇ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ସୂଚନା ଦେଇଛନ୍ତି। ବର୍ତ୍ତମାନର ବଡ଼ ଖବର ବୋଲି କୁହାଯାଇପାରେ। ମାଧ୍ୟମରେ କହି ରଖିବାକୁ ଚାହିଁବି, ପଦ୍ମପୁର ଉପନିର୍ବାଚନ ପ୍ରଚାର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର ପାଇଁ ଯିବେ। ଆସନ୍ତା 2 ତାରିଖରେ ପ୍ରଚାର ପାଇଁ ଯିବେ ମୁଖ୍ୟମନ୍ତ୍ରୀ ବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର କୁମାର ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ମହେନ୍ଦ୍ର, ପୂର୍ବରୁ କେବଳ ଇଏ ଚର୍ଚ୍ଚା ଥିଲା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପଦ୍ମପୁରକୁ ପ୍ରଚାର ପାଇଁ ଯିବେ, ହେଲେ ଏହି ଖବରରେ ଏବେ ମୋହର ବାଜିଛି।
ହଁ, ଦେଖନ୍ତୁ ପ୍ରବୀଣ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତା 2 ତାରିଖ ଦିନ ପଦ୍ମପୁର ଗସ୍ତରେ ଆସିବେ ଏବଂ ଯୋଉ ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହାଙ୍କ ପାଇଁ ପ୍ରଚାର କରିବା ସହ ଜନସାଧାରଣଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଏବଂ ମୁଁ ଯାହା ସୂଚନା ଦେବି, ପାଇକମାଲ ବ୍ଲକର ହାଇସ୍କୁଲ ପଡିଆ, ପଦ୍ମପୁର ବ୍ଲକର ହାଇସ୍କୁଲ ପଡିଆ ଏବଂ ଝାରବନ୍ଧ ବ୍ଲକର ବ୍ଲକ ପଡିଆଠାରେ ତିନୋଟି ସାଧାରଣ ସଭାରେ ଉଦ୍ବୋଧନ ଦେବାର ଆପାତତଃ ଚୂଡ଼ାନ୍ତ ହୋଇଛି। ଏବଂ 2 ତାରିଖ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବେ ଏବଂ ଏ ତିନୋଟି ସ୍ଥାନରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ ଏବଂ ବର୍ଷା ସିଂଙ୍କ ପାଇଁ ଭୋଟ ମାଗିବାର କାର୍ଯ୍ୟକ୍ରମ ରହିଛି। ଆଉ ସେଇ 2 ତାରିଖ ଦିନ ହିଁ ପୁଣି ଭୁବନେଶ୍ୱରକୁ ପ୍ରତ୍ୟାବର୍ତ୍ତନ କରିବାର ସୂଚନା ଆମ ପାଖରେ ରହିଛି, ଯାହା ଆମେ ବରଗଡ଼ ବିଧାୟକଙ୍କ ସହିତ ମଧ୍ୟ ଆଲୋଚନା କରୁଛୁ ଯେ ସିଏ କହୁଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2 ତାରିଖରେ ହିଁ ଆସିବେ ଏବଂ ତିନିଟି ସ୍ଥାନରେ ପାଇକମାଲ, ଝାରବନ୍ଧ ଏବଂ ପଦ୍ମପୁର ନିର୍ବାଚନ ମଣ୍ଡଳୀର ଏଇ ତିନୋଟି ବ୍ଲକରେ ତିନୋଟି ସାଧାରଣ ସଭା କରିବେ। ଯେଉଁଭଳି ଭାବରେ ନବୀନ ପଟ୍ଟନାୟକ ପୂର୍ବରୁ ମଧ୍ୟ ପଦ୍ମପୁର ଅଞ୍ଚଳକୁ ଆସିଥିଲେ ଆଉ ଯୋଉ ଜନସାଧାରଣ ମାନଙ୍କର ଯୋଉ ଭଲ ପାଇବା ରହିଛି, ସେଥିପାଇଁ ସେ ପଦ୍ମପୁର ଉପନିର୍ବାଚନ ସମୟରେ ଆସୁଥିବାର ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ସୂଚନା ଦେଇଛନ୍ତି।
କିନ୍ତୁ ମହେନ୍ଦ୍ର, ସବୁଠୁ ବଡ଼ ଖବର ହେଉଛି ଏଇଆ, ଭର୍ଚୁଆଲ ନୁହେଁ, ନିଜେ ପଦ୍ମପୁରକୁ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଶା କରାଯାଇପାରେ ବିଜେଡି ଶିବିରକୁ ଉତ୍ସାହିତ କରିବ ତାଙ୍କ ପ୍ରଚାର ଏବଂ ତାଙ୍କର ଗସ୍ତ।
ଦେଖନ୍ତୁ ପ୍ରବୀଣ, ବିଜେଡି ଦଳକୁ ତ ଉତ୍ସାହିତ କରିବ, କିନ୍ତୁ ନିଶ୍ଚିତ ଭାବରେ ପଦ୍ମପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣ ମାନଙ୍କ ମଧ୍ୟରେ ଉତ୍ସାହ ଖେଳି ଯାଇଛି। କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପାଖରେ ଦେଖିବା ପାଇଁ ସାଧାରଣ ଜନତା ମଧ୍ୟ ଅପେକ୍ଷା କରିଛନ୍ତି। ଏବଂ ଉପନିର୍ବାଚନ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେହେତୁ ପଦ୍ମପୁରର ତିନିଟି ସ୍ଥାନରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ, ତ ମୁଖ୍ୟମନ୍ତ୍ରୀ କଣ ଉଦ୍ବୋଧନ ଦେବେ, କଣ ସମ୍ବୋଧିତ କରିବେ, ତାହାକୁ ନେଇ ମଧ୍ୟ ଜନସାଧାରଣ ଅପେକ୍ଷା କରିଛନ୍ତି। ଆପଣ ଜାଣିଛନ୍ତି, ଯୋଉ କେନ୍ଦ୍ରମନ୍ତ୍ରୀ ଥିବା ସମୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରମ୍ବାର ପଦ୍ମପୁର ଗସ୍ତକୁ ଆସିଥିଲେ, ମରୁଡ଼ି ସମୟରେ ବିପଦର ବନ୍ଧୁ ସାଜିଥିଲେ। ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 22 ବର୍ଷର ମୁଖ୍ୟମନ୍ତ୍ରୀ ହେଲା ପରେ ଅହରହ ବରଗଡ଼ ଜିଲ୍ଲାକୁ ଯେହେତୁ ଫୋକସ କରିଛନ୍ତି ଏବଂ ଲୋକମାନଙ୍କର ଯୋଉ ଅନୁରୋଧକୁ ରକ୍ଷା କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପନିର୍ବାଚନକୁ ଆସୁଥିବାର ସୂଚନା ଦେଇଛନ୍ତି ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ।
ମହେନ୍ଦ୍ର, ମାଳମାଳ ନେତା ଆସନ୍ତୁ, ମାଳମାଳ ହେଭିୱେଟ୍ ଆସନ୍ତୁ, କିନ୍ତୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ପ୍ରଚାର ଇଏ ଅଲଗା ଚାର୍ମ ଆଣିଦେବ ବିଜେଡି ଶିବିରରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଆପଣ ଜାଣିଛନ୍ତି ପଦ୍ମପୁର ନିର୍ବାଚନ ମଣ୍ଡଳୀକୁ ତ ପ୍ରଚାର କରିବା ପାଇଁ ଆସିବେ, କିନ୍ତୁ ଏହା ପୂର୍ବରୁ ଆପଣ ଜାଣିଛନ୍ତି ବରଗଡ଼ ଜିଲ୍ଲାର ବିଜେପୁରକୁ ନିଜ ନିର୍ବାଚନ ମଣ୍ଡଳୀ ମଧ୍ୟ କରିଥିଲେ। ବିଜେପୁରବାସୀ ପ୍ରାୟ ଲକ୍ଷାଧିକ ଭୋଟ ଦେଇଥିଲେ ଏବଂ ଯେହେତୁ ବରଗଡ଼ ଜିଲ୍ଲା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅତଃପ୍ରତଃ ଭାବେ ଜଡ଼ିତ ଅଛନ୍ତି, ସେ ସବୁବେଳେ କହୁଛନ୍ତି ଯେ ବିଜେପୁର ନିର୍ବାଚନ ମଣ୍ଡଳୀ ତାଙ୍କର। ଏବଂ ନିଶ୍ଚିତ ଭାବରେ ଆଶା କରାଯିବ, ଯେହେତୁ ପଦ୍ମପୁର ନିର୍ବାଚନ ମଣ୍ଡଳୀ ଯେହେତୁ ନିର୍ବାଚନ ଉପନିର୍ବାଚନ ହେଉଛି ଏବଂ ଯୋଉ ବିଜୁ ପଟ୍ଟନାୟକଙ୍କ ସମୟରୁ ବି ବିଜୟ ରଞ୍ଜନ ସିଂ ବରିହା ଛାତ୍ର ଜୀବନରୁ ରାଜନୀତି କରିଛନ୍ତି, ଦିବ୍ୟଙ୍ଗତ ନେତା ବିଜୟ ସିଂ ବରିହାଙ୍କର ଅକାଳ ବିଯୋଗ ଯେହେତୁ ଉପନିର୍ବାଚନ ହଉଛି, ତାଙ୍କର ଝିଅ ବର୍ଷା ସିଂ ବରିହାଙ୍କ ପାଇଁ ସେ ପ୍ରଚାର କରିବେ।